ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଜପତି ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। 11 କେଜି ଗଞ୍ଜେଇ ସହ ବାଇକ୍ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଆର ଉଦୟଗିରି ପୋଲିସ ପକ୍ଷରୁ ରାତିରେ ପେଟ୍ରୋଲିଂ କରାଯାଉଥିବା ବେଳେ ଥାନା ନିକଟବର୍ତ୍ତୀ ଘୋଡ଼ାଶାଳ ନଦୀ ନିକଟରେ ଦୁଇ ଜଣ ବ୍ୟକ୍ତି ବାଇକ୍ ଯୋଗେ ଦ୍ରୁତଗତିରେ ଯାଉଥିବା ନେଇ ପୋଲିସର ସନ୍ଦେହ ହୋଇଥିଲା। ଫଳରେ ପୋଲିସର ସନ୍ଦେହ ଦୂର ପାଇଁ ବାଇକ୍ର ପିଛା କରାଯାଇଥିଲା। ଥାନାଠାରୁ ଅଳ୍ପ ଦୂରରେ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯିବା ବେଳେ ଦୁଇଟି ବ୍ୟାଗରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାଯାଇଥିଲା। ତଦନ୍ତ ବେଳେ ଗଞ୍ଜେଇ କିରମା ଅଞ୍ଚଳରୁ କଟକ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ବ୍ୟାଗ ମଧ୍ୟରୁ 11 କେଜି ଗଞ୍ଜେଇ ଜବତ ସହ ମୋଟରସାଇକେଲ ମଧ୍ୟ ଜବତ କରିଛି। ଏନେଇ ଥାନାରେ 47/17 ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘଟଣାକୁ ଦୀର୍ଘ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆର୍ ଉଦୟଗିରି ପୋଲିସ ଗଣମାଧ୍ୟମକୁ କୌଣସି ସୂଚନା ଦେଇନଥିବା ବେଳେ ଆଜି ଏହାର ଖୁଲାସା ହୋଇଛି। ଅନ୍ୟପଟେ ଏହି ମାମଲାରେ 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା କୁହାଯାଉଥିବା ବେଳେ ଆର୍ ଉଦୟଗିରି ପୋଲିସ କିନ୍ତୁ 11 କେଜି ଗଞ୍ଜେଇ ବୋଲି କହିଛି।
9/7/2018 SI Paramananda Dalai patrolling duty ସାରି ତିରାମା ତରଫରୁ ପାରଲାଘାଟ ଆର ଉଦୟଗିରି ଫେରୁଥିବା ବେଳେ ଘୋଡ଼ାଶାଳ ନାଳ ନିକଟରେ ଦୁଇ ଜଣ ଗୋଟେ ମୋଟର ସାଇକେଲରେ, ଯାହାର ନମ୍ବର OR 20 5711 Honda ସାଇନ୍ରେ ତାଙ୍କର ପଛପଟେ ଏୟାର ବ୍ୟାଗରେ ଧରି ଦ୍ରୁତଗତିରେ ଆସୁଥିବାର ସନ୍ଦେହ କରି ତାଙ୍କୁ ଅଟକାଇଲେ। ସେମାନଙ୍କ ହେଫାଜତରେ ଥିବା ବ୍ୟାଗର ଗଞ୍ଜେଇମାନ ଥିଲା।
କେତେ କିଲୋ ଗଞ୍ଜେଇ ଜବତ କରାଯାଇଛି?
ତାକୁ ଓଜନକାରୀଙ୍କ ଦ୍ୱାରା ଏସବୁ ଦ୍ୱାରା ଓଜନ କରିବାରେ ସବୁ ମୋଟ 10 କେଜି 480 ଗ୍ରାମ ଗଞ୍ଜେଇ ସେମାନଙ୍କ ନିକଟରେ।
ଯାହାକି ଶୁଣାଯାଉଛି ପ୍ରାୟ 20 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ସେଥିରେ
ଆମ ପାଖରେ ଯାହା ରିପୋର୍ଟ ଆଉ ରିପୋର୍ଟରେ ପ୍ରକାଶ ରହିଛି, 10 କେଜି 480 ଗ୍ରାମର ଗଞ୍ଜେଇ। ସେଇ ଦୁଇ ଜଣଙ୍କ ନାମ ହେଲା, ମୋଟର ସାଇକେଲ ଚାଳକ ହେଲା ସୁରେନ୍ଦ୍ର ଖରାଡ଼, ପିଲିୟନ ଡାଇରେକ୍ଟର ହେଲା ଆମସ ପ୍ରଧାନ। ସତ୍ୟତା ପ୍ରକାଶ, ସତ୍ୟତା ଏବଂ ଘଟଣା ବିଷୟରେ ତାଙ୍କୁ ପଚରାଯାଇ ଏଇ ତାଙ୍କ ହେଫାଜତରେ ଥିବା ଗଞ୍ଜେଇକୁ ପାଇ ତାଙ୍କ ନାମରେ ଆମର ଆର ଉଦୟଗିରି ଥାନା କେସ୍ ନମ୍ବର 47/17ରେ ରୁଜୁ କରାଯାଇ ତଦନ୍ତ ଚାଲିଛି। ସେମାନଙ୍କର ହେଫାଜତରେ ଥିବା ଗଞ୍ଜେଇକୁ ଜବତ କରାଯାଇଛି।
ଏଟିଏମ୍ ଲୁଟ୍ ଓ ବ୍ୟାଙ୍କ ଡକାୟତି ରୋକିବା ନେଇ ଜିଲ୍ଲା ଏସ୍ପି ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ଆଲୋଚନା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅଞ୍ଚଳରେ ଥିବା ବ୍ୟାଙ୍କ ଓ ଏଟିଏମ୍ର ସୁରକ୍ଷା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ଦିନ ଧରି ବ୍ୟାଙ୍କମାନଙ୍କରେ ହେଉଥିବା ଡକାୟତି ଓ ଏଟିଏମ୍ ମାନଙ୍କରୁ ଯେଉଁଭଳି ଭାବେ ସାଧାରଣ ଜନତାଙ୍କ ଟଙ୍କା ଲୁଟ୍ ହେଉଛି, ସେ ନେଇ ପୋଲିସର ମୁଣ୍ଡବଥା ବଢ଼ିଯାଇଛି। ଏଣୁ ବ୍ୟାଙ୍କ ଡକାୟତି ସହ ଏଟିଏମ୍ ଲୁଟ୍ ରୋକିବା ପାଇଁ ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷ ସଜାଗ ରହିବା ପାଇଁ ଏସ୍ପି ଅମୂଲ୍ୟ କୁମାର ଦାସ ବ୍ୟାଙ୍କ ମ୍ୟାନେଜରମାନଙ୍କୁ ସତର୍କ କରାଇ ଦେଇଛନ୍ତି। ଏଟିଏମ୍ ମାନଙ୍କରେ ଗାର୍ଡ ପହରା ଦେବା, ସିସିଟିଭି ଗୁଡ଼ିକୁ ଆଧୁନିକରଣ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଆର୍ ଉଦୟଗିରିର ସମସ୍ତ ବ୍ୟାଙ୍କ ମ୍ୟାନେଜରମାନେ ଉପସ୍ଥିତ ରହିଥିଲେ।
Prabir Kumar Barik, branch manager, SBI R Udayagiri. ଗତକାଲି ଗଜପତି ଏସ୍ପି ପୋଲିସ ସବୁ ବ୍ୟାଙ୍କରମାନଙ୍କୁ ଡାକିକି ଆର୍ ଉଦୟଗିରି ପୋଲିସ ଷ୍ଟେସନରେ ଗୋଟେ ବ୍ୟାଙ୍କମାନଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ମିଟିଂ କରିଥିଲେ। ସେଥିରେ ଏବେ ଯେଉଁ ରିସେଣ୍ଟଲି କେତେ ଗୁଡ଼େ ବ୍ୟାଙ୍କ ଫ୍ରଡ୍ ହେଇଛି, ସବୁ ଡକାୟତି ହେଇଛି, ତା ଉପରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଯେମିତି ସୁରକ୍ଷା, ସଶସ୍ତ୍ର ସୁରକ୍ଷା ଗାର୍ଡ଼ ରଖିବା, ଆଉ ସିସିଟିଭି ସବୁ ଇନଷ୍ଟଲ୍ କରିବା, ଆଉ ଲୋକମାନଙ୍କୁ ଏ ସବୁ ବିଷୟରେ ସେନ୍ସିଟାଇଜ୍ କରିବା ପାଇଁ ଏ ମିଟିଂଟା ହେଇଥିଲା। ମିଟିଂ ଖୁବ୍ ଭଲ ପରିବେଶରେ ହେଇଥିଲା, ଆଉ ଆମର ବ୍ୟାଙ୍କର ଭାଇମାନେ ବି ସେ ବିଷୟରେ କୋଅପରେଟ୍ କରିବେ ବୋଲି ସବୁ ଠିକ୍ ମାନେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ
Gajapati bureau report, Focus on Nation News.